4000 ପ୍ରତିଯୋଗୀଙ୍କୁ ପଛରେ ପକାଇଲେ ଓଡ଼ିଆ ଝିଅ। ପ୍ରଥମ ଭାରତୀୟ କେ-ପପ୍ କଳାକାର ହେବା ପାଇଁ ଗୋଟିଏ ପାଦ ଦୂରରେ ଅଛନ୍ତି ଝାରସୁଗୁଡ଼ାର ଶ୍ରେୟା ଲେଙ୍କା। ପ୍ରତିଯୋଗିତାରେ ବିଜୟୀ ହେଲେ ସେ କେ-ପପ୍ ଗ୍ରୁପର ବ୍ଲାକ୍ ସ୍ୱାନର ପଞ୍ଚମ ସଦସ୍ୟ ହେବେ। ଶ୍ରେୟା ବର୍ତ୍ତମାନ ବ୍ରାଜିଲର ଗାବ୍ରିଏଲା ଡାଲସିନଙ୍କ ସହିତ ପ୍ରତିଯୋଗିତା କରୁଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଯିଏ ବିଜୟୀ ହେବ, ସେ କେ-ପପ୍ରେ ପଞ୍ଚମ ସ୍ଥାନ ଅଧିକାର କରିବେ ବୋଲି ଜଣାପଡ଼ିଛି। ଗତବର୍ଷ ଡିସେମ୍ବରରୁ 2 ମାସର ତାଲିମ ଅବଧି ଆରମ୍ଭ କରିବା ପାଇଁ ଭାରତୀୟ ପ୍ରଶିକ୍ଷୟିତ୍ରୀ ଭାବେ ଶ୍ରେୟା ଏବଂ ବ୍ରାଜିଲର ପ୍ରଶିକ୍ଷୟିତ୍ରୀ ଭାବେ ଗାବ୍ରିଏଲା ଡାଲସିନଙ୍କୁ ମନୋନୀତ କରାଯାଇଥିଲା। ବର୍ତ୍ତମାନ ଶ୍ରେୟା ଦକ୍ଷିଣ କୋରିଆରେ ରହି କୋରିଆ ଭାଷା ଶିଖିବା ସହିତ ଅନେକ ଜିନିଷ ପାଇଁ ତାଲିମ ନେଉଛନ୍ତି। ଏହି ସଫଳତା ପାଇବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ବାପା ଅବିନାଶ ଲେଙ୍କା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ମା ପ୍ରିୟା ଲେଙ୍କା ଜଣେ ଗୃହିଣୀ। ଶ୍ରେୟା ଝାରସୁଗୁଡ଼ା ଡିଏଭି ସ୍କୁଲରୁ 2020ରେ ମାଟ୍ରିକ ପାସ୍ ପରେ କୋଭିଡ ସମସ୍ୟା ଓ ତାଲିମ ଯୋଗୁଁ ଗୋଟିଏ ବର୍ଷ କଲେଜ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଗତ ବର୍ଷ ସେ ଝାରସୁଗୁଡ଼ା ମହିଳା କଲେଜରେ ଯୁକ୍ତ ଦୁଇରେ ନାମ ଲେଖାଇଥିବା ଜଣାଯାଇଛି। ଶ୍ରେୟା ନୃତ୍ୟ ଏବଂ ଯୋଗରେ ଜାତୀୟ ଓ ଆଞ୍ଚଳିକ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।